ସଂସଦରେ କେନ୍ଦ୍ରମନ୍ତ୍ରୀ ଓ ବିରୋଧୀ ମୁହାଁମୁହିଁ। ଭାଷାକୁ ନେଇ କଥା କଟାକଟି। ପ୍ରଶ୍ନକାଳରେ ବିରୋଧୀଙ୍କ ଜୋରଦାର ହଙ୍ଗାମା। ସଂସଦରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଚାଲିଥିବା ବେଳେ ପ୍ରଶ୍ନକାଳରେ ପିଏମ୍ ଶ୍ରୀରେ ସ୍କୁଲ ଫଣ୍ଡକୁ ନେଇ ପ୍ରଶ୍ନ ଉଠାଇଥିଲେ ଡିଏମ୍କେ ସାଂସଦ। ଜାତୀୟ ଶିକ୍ଷାନୀତି ଦ୍ୱାରା ହିନ୍ଦୀ ଭାଷାକୁ ଲଦିବାକୁ ସରକାର ଉଦ୍ୟମ କରୁଥିବା ଅଭିଯୋଗ କରିବା ସହ ଲାଗୁ ନ କରିବାରୁ କେନ୍ଦ୍ର ଅନୁଦାନ ଅଟକାଇଥିବା କହିଥିଲେ ବିରୋଧୀ। ଗୃହର ୱେଲ୍ରେ ଡିଏମ୍କେ ସାଂସଦ ବିରୋଧ ପ୍ରଦର୍ଶନ କରିଥିଲେ। ତେବେ ବିରୋଧୀଙ୍କୁ କଡ଼ା ଜବାବ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଂସଦରେ ଭାଷା ଯୁଦ୍ଧ। ତାମିଲନାଡୁକୁ ଶିକ୍ଷା ସମ୍ପର୍କିତ ଫଣ୍ଡ ଦିଆ ନଯିବାକୁ ନେଇ ପ୍ରଶ୍ନ ଉଠାଇଥିଲେ ଚେନ୍ନାଇ ସାଉଥର ଡିଏମ୍କେ ସାଂସଦ ଟି ସୁମତି। ପିଏମ୍ଶ୍ରୀ ଯୋଜନାରେ ରାଜ୍ୟକୁ 2000 କୋଟି ଟଙ୍କା ମିଳିବାର ଥିଲା। ତେବେ ଜାତୀୟ ଶିକ୍ଷାନୀତିକୁ ବିରୋଧ କରିବାରୁ ଅନୁଦାନ ମିଳିନଥିବା ସେ କହିଥିଲେ। ଏହା ସଂଘୀୟ ବ୍ୟବସ୍ଥାକୁ ଆଘାତ। ଶିକ୍ଷା କ୍ଷେତ୍ରରେ ଆର୍ଥିକ ଆବଣ୍ଟନକୁ ଅସ୍ତ୍ର କରି ରାଜ୍ୟ ସରକାରଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଉଦ୍ୟମ ହେଉଥିବା ଡିଏମ୍କେ ସାଂସଦ କହିଥିଲେ। କେନ୍ଦ୍ର ସରକାରଙ୍କ ଏଭଳି ଆଭିମୁଖ୍ୟ ରାଜ୍ୟରେ ସ୍କୁଲରେ ପଢୁଥିବା ପିଲାଙ୍କୁ ପ୍ରଭାବିତ କରିବ ବୋଲି ସେ କହିଥିଲେ। ହିନ୍ଦୀ ଲଦିବାକୁ ଉଦ୍ୟମ ହେଉନି। ଡିଏମ୍କେ ସାରା ଦେଶକୁ ଜାତୀୟ ଶିକ୍ଷାନୀତି 2020କୁ ନେଇ ବିଭ୍ରାନ୍ତ କରୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କୌଣସି ରାଜ୍ୟ ଉପରେ ହିନ୍ଦୀ ଲଦିବାକୁ ଉଦ୍ୟମ କରାଯିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ଯଦି ହିନ୍ଦୀ ଲଦିବାକୁ ଉଦ୍ୟମ ହୋଇଥାନ୍ତା, ତେବେ କେମିତି ଅଣ ବିଜେପି ଶାସିତ କର୍ଣ୍ଣାଟକ ଏହାକୁ ଲାଗୁ କରିଛି? ଅନ୍ୟ ଅଣ ବିଜେପି ଶାସିତ ରାଜ୍ୟ ମଧ୍ୟ ଏନ୍ଇପି 2020କୁ ଲାଗୁ କରିଛନ୍ତି। ତାମିଲନାଡୁର ପିଲାଙ୍କ ଭବିଷ୍ୟତକୁ ନେଇ ଡିଏମ୍କେ ପ୍ରତିବଦ୍ଧ ନୁହେଁ, ଦଳ ପିଲାଙ୍କ ଭବିଷ୍ୟତ ନଷ୍ଟ କରିବାରେ ଲାଗିଛି। ଡିଏମ୍କେ ନେତା ଜାଣିଶୁଣି ରାଜନୀତି କରୁଥିବା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏଭଳି ପଦକ୍ଷେପକୁ ସେ ଅସଭ୍ୟ ଓ ଅଗଣତାନ୍ତ୍ରିକ ବୋଲି କହିଛନ୍ତି। କାହିଁକି ଭାଷାକୁ ନେଇ ଆରପାର? ଜାତୀୟ ଶିକ୍ଷାନୀତି 2020ର ତିନି ଭାଷା ଫର୍ମୁଲା ଦ୍ୱାରା ତାମିଲନାଡୁରେ କେନ୍ଦ୍ର ସରକାର ହିନ୍ଦୀ ଭାଷାକୁ ଲଦିବାକୁ ଉଦ୍ୟମ କରୁଥିବା ଡିଏମ୍କେ କହୁଛି। ତେବେ ଦଳର ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର। ଜାତୀୟ ଶିକ୍ଷାନୀତିର ତ୍ରିଭାଷୀ ଫର୍ମୁଲା ଅନୁସାରେ ଛାତ୍ରଛାତ୍ରୀ ପ୍ରଥମ ଭାଷା ଭାବେ ମାତୃଭାଷା ସହ ଅନ୍ୟ ଦୁଇଟି ଭାଷା ପଢ଼ିବେ। କେନ୍ଦ୍ର ସରକାର ଜାତୀୟ ଏକତା ମଜବୁତ କରିବାକୁ ହିନ୍ଦୀ ଭାଷାକୁ ପ୍ରୋତ୍ସାହିତ କରିଆସୁଛନ୍ତି। ସେହିପରି ଇଂରାଜୀ ଭାଷାକୁ ତୃତୀୟ ଭାଷା ଭାବେ ନେଇପାରିବେ ଛାତ୍ରଛାତ୍ରୀ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏହି ନୀତିକୁ ଲାଗୁ କରିବା ଉପରେ ଜୋର ଦେଉଛନ୍ତି କେନ୍ଦ୍ର ସରକାର। ତେବେ ତାମିଲନାଡୁ ସରକାର ତାମିଲ ଅସ୍ମିତା, ଦ୍ରାବିଡ଼ ଗୌରବ କଥା କହି ତିନି ଭାଷା ଫର୍ମୁଲାକୁ ଲାଗୁ କରୁନାହାନ୍ତି। ରାଜ୍ୟ ଏବେ ବି ଦୁଇ ଭାଷା ଫର୍ମୁଲାରେ ଅଡ଼ି ବସିଛି। ତାମିଲନାଡୁରେ ହିନ୍ଦୀ ବିରୋଧୀ ସ୍ୱର ସ୍ୱାଧୀନତା ପରଠୁ ହିଁ ଶୁଣିବାକୁ ମିଳିଛି। 1963 ମସିହାରେ ହିନ୍ଦୀକୁ ରାଷ୍ଟ୍ରଭାଷା କରିବା ନେଇ ପ୍ରସ୍ତାବ ଆସିବା ବେଳେ ବି ତାମିଲନାଡୁରେ ଜୋରଦାର ବିରୋଧ କରାଯାଇଥିଲା। ଏପରିକି ହିଂସାତ୍ମକ ପ୍ରଦର୍ଶନ କରିଥିଲେ ଡିଏମ୍କେ ନେତା ଓ ସମର୍ଥକ। ଏବେ ମଧ୍ୟ ଭାଷାକୁ ନେଇ କେନ୍ଦ୍ର ସହ ଡିଏମ୍କେ ଆରପାରର ଲଢ଼େଇ ଚଳାଇଛି। ଏନ୍ଇପି ଲାଗୁ ନ କରିବାରୁ କେନ୍ଦ୍ର ସ୍କୁଲ ପାଇଁ ଅନୁଦାନ ଅଟକାଇଥିବା ଡିଏମ୍କେ ଅଭିଯୋଗ କରିଛି। ସେପଟେ ଭାଷାକୁ ନେଇ ଡିଏମ୍କେ ରାଜନୀତି କରୁଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ଆସନ୍ତାବର୍ଷ ତାମିଲନାଡୁରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଜୋରଦାର ହୋଇଛି ଭାଷା ଯୁଦ୍ଧ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।